ପକ୍ଷରୁ ଉପକୂଳ ସୁରକ୍ଷା ବାର୍ତ୍ତା ନେଇ କୋଲକାତାରୁ କୋଣାର୍କ ଆଉ କୋଣାର୍କରୁ କନ୍ୟାକୁମାରୀ ସାଇକେଲଥନ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେନ୍ଦ୍ର ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ଭାରତର ଉପକୂଳ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଏବଂ ଦେଶର ସୁରକ୍ଷା ପାଇଁ ଲୋକଙ୍କଠାରୁ ସହଯୋଗ ମାଗି ଭାରତର ଗୁଜରାଟ ଓ କୋଲକାତା ଦୁଇଟି ସ୍ଥାନରୁ 100 ଜଣ ସିଆଇଏସ୍ଏଫ୍ ସାଇକେଲଥନ ଦଳକୁ ଭାରତର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 7 ତାରିଖରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସେହିପରି କୋଲକାତାରୁ ସିଆଇଏସ୍ଏଫ୍ର 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାଇକେଲଥନରେ ବାହାରି ଉପକୂଳ ଅଞ୍ଚଳ ଦେଇ ଓଡ଼ିଶାର ପାରାଦୀପ, ନିମାପଡ଼ା, ଗଫ ଏବଂ କୋଣାର୍କରେ ପହଞ୍ଚିଥିଲେ। ପରେ କୋଣାର୍କରୁ ପୁରୀ ବେଳାମାର୍ଗ ଦେଇ ପୁରୀରେ ପହଞ୍ଚି ସେଠାରୁ ବାହାରି ସାତପଡ଼ା ଓ ଗଞ୍ଜାମ ଗୋପାଳପୁର ଆଦି ନଅଟି ଉପକୂଳ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଆମ ଓଡ଼ିଶାରେ ସର୍ବକରି ନୂଆ କରି ଇଷ୍ଟ ଜୋନ୍ ଆଉ ୱେଷ୍ଟ ଜୋନ୍ର ମିଳିତ ପ୍ରୟାସରେ ସିଆଇଏସ୍ଏଫ୍ର ଫାଉଣ୍ଡେସନ୍ ଡେ ଅବସରରେ ଯେଉଁଭଳି ସାଇକ୍ଲୋଥନ୍ କରିବେ ଏବଂ ଆୱାରନେସ୍ ବାଣ୍ଟିବେ କି ସୀମା ତଟବର୍ତ୍ତୀ ଜାଗାରେ ଡ୍ରଗ୍ସ ଏବଂ ସୀମାକୁ ସୁରକ୍ଷା ଦେଉଥିବା ବଳମାନଙ୍କର ଡେଡିକେସନ୍, ମୁଁ ଭାବୁଛି ଏ ଯୁବକମାନଙ୍କ ପାଇଁ, ଯୁବପିଢ଼ି ପାଇଁ ଗୋଟେ ବହୁତ ଶିକ୍ଷଣୀୟ କଥା କି ଏମାନେ ଏତେ ବାଟ ଯେଉଁମାନେ ସାଇକ୍ଲିଂ କରିବେ, ଏଥିରେ ଝିଅମାନେ ବି ଅଛନ୍ତି, ଯେଉଁମାନେ ସାଇକ୍ଲିଂ କରିବେ ଦୁଇଟି ଜୋନ୍ରୁ ମିଳିତ ଭାବେ କରିବେ। କୋଣାର୍କକୁ ଇଷ୍ଟ ଆଉ ୱେଷ୍ଟ ଜୋନ୍ ଏକ ଇଭେଣ୍ଟ ଆକାରରେ ଭାବିଥିବା କାରଣରୁ ମୁଁ ସିଆଇଏସ୍ଏଫ୍ର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି କି ଟ୍ୟୁରିଜିମରେ ୟୁନେସ୍କୋ ସାଇଟ୍ର କୋଣାର୍କ ମନ୍ଦିର ପାଖରୁ ହିଁ ଧର୍ମପଦ ଭଳି ଏକ ଯୁବକମାନଙ୍କର ପ୍ରତିଭା ଦେଖାଇବାର ସୁଯୋଗ ମିଳିବ। ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେମାନେ ଯାଉଛନ୍ତି ସାଇକ୍ଲୋଥନରେ, ମୁଁ ଭାବୁଛି ଯେଉଁମାନେ ଡ୍ରଗ୍ସରୁ ମୁକ୍ତି ହେବାକୁ ଚାହୁଁଥିବେ, ଇଏ ଏଠୁ ଯୁବପିଢ଼ି କେମିତି ଦୂରେଇ ରହିବେ ଏବଂ ସମାଜରେ ଡ୍ରଗ୍ସ ଏକ ବ୍ୟାଧି, ସିଆଇଏସ୍ଏଫ୍ ତା ଉପରେ ଆୱାରନେସ୍ କରୁଥିବାରୁ, ତଟ ସୁରକ୍ଷା ଉପରେ ଆୱାରନେସ୍ କରୁଥିବାରୁ ଆମେ ଓଡ଼ିଶାବାସୀ ସମସ୍ତେ ସିଆଇଏସ୍ଏଫ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜଣାଉଛୁ।
ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର 6553 କିଲୋମିଟର ବୁଲି ଶେଷରେ ଏପ୍ରିଲ 1 ତାରିଖରେ କନ୍ୟାକୁମାରୀଠାରେ ଏହି ସାଇକେଲଥନ ଶେଷ ହେବ। ସେପଟେ ଗତକାଲି ପର୍ଯ୍ୟଟନ ବିଭାଗର ମୁକ୍ତାକାଶ ରଙ୍ଗମଞ୍ଚରେ 50 ଜଣିଆ ସାଇକେଲଥନ ଦଳ ପହଞ୍ଚିଥିଲେ। ତେଣୁ ସେଠାରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସମସ୍ତ ସାଇକେଲଥନକୁ ପତାକା ଦେଖାଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସିଆଇଏସ୍ଏଫ୍ ଡିଜି ଏମ୍ଏସ୍ ଅବଦୁଲ୍ଲା ଏବଂ ଭୁବନେଶ୍ୱର ଏୟାରପୋର୍ଟର ନିର୍ଦ୍ଦେଶକଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସନ୍ଧ୍ୟା ସମୟରେ ବିଭିନ୍ନ ମନୋରଞ୍ଜନକର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ ମଧ୍ୟରେ ଝୁମି ଉଠିଥିଲେ 50 ଜଣ ସାଇକେଲଥନ ଯୁବକ ଏବଂ ଯୁବତୀମାନେ।